ସମସ୍ତଙ୍କୁ ଷ୍ଟଡି ଅଫ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଏଜୁକେସନର ପିଲାମାନେ ଆନ୍ସର୍ କି ନାଇଁ କି। ତ କାଲି ଯେହେତୁ ତୁମମାନଙ୍କର ପିଲାମାନେ ଏଜୁକେସନ୍ ଏକ୍ଜାମ୍ ଗଲା, କିନ୍ତୁ ଆନ୍ସର୍ କି ପିଲାମାନେ ଡିସ୍କସନ୍ କରିବାରେ ଟିକେ ବିଳମ୍ବ ହେଇଗଲା ମୋର, କାହିଁକି ନା ତ ବ୍ୟକ୍ତିଗତ କାମ ପାଇଁ ତୁମମାନଙ୍କ ପାଇଁ ମୁଁ ଆନ୍ସର୍ କି ଡିସ୍କସନ୍ କରିପାରିଲି ନାହିଁ। ତାପରେ ପିଲାମାନଙ୍କର ହାଇଲି କମେଣ୍ଟ ଯେ ସାର୍, ଇକୋନୋମିକ୍ସର କ୍ଲାସ୍ ଆଣନ୍ତୁ। ସେଥିପାଇଁ ମୁଁ ଆଉ ଡିସ୍କସନ୍ କରିପାରିଲି ନାହିଁ ପିଲାମାନେ ଏଜୁକେସନ୍ର ତୁମମାନଙ୍କ ପାଇଁ ଆନ୍ସର୍ କି, ବୁଝିଲା? ସେଥିପାଇଁ ମୁଁ ବହୁତ ଦୁଃଖିତ ମଧ୍ୟ ଥିଲି। ତ ଫାଇନାଲି ଆଜି ମୁଁ ତୁମମାନଙ୍କୁ ଡିସ୍କସନ୍ କରିଦେବି ପିଲାମାନେ। ସଠିକ୍ ଉତ୍ତର କିଏ କ'ଣ କରିଛ, କେତେ ମାର୍କ କାହାର କେତେ ରହିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ଆଉ ଗୋଟେ କଥା ପିଲାମାନେ, ଯେଉଁ ପିଲାମାନେ ବାରମ୍ବାର କମେଣ୍ଟ କରୁଛି ଯେ ସାର୍, ଆପଣଙ୍କର ସିଲେକ୍ସନ୍, ସବୁ ପିଲା କଥା କହୁନାହିଁ, ଯେ ସାର୍, ଆପଣଙ୍କର ସିଲେକ୍ସନ୍ ପଡ଼ୁନାହିଁ, ଯେଉଁ ପିଲାମାନେ କହୁଛ, ବୁଝିପାରୁଛ ତ? ତ ଆଜି ପିଲାମାନେ ମୁଁ ତୁମମାନଙ୍କୁ ପ୍ରୁଫ୍ ସହିତ ପିଲାମାନେ ପୁରାପୁରି ଦେଖେଇଦେବି, ଏଜୁକେସନ୍ର MCQ discussion କରିବି। ଯେଉଁ ପିଲାମାନେ ମୋର କ୍ଲାସ୍ ଗୁଡ଼ିକ ଏଜୁକେସନ୍ର ଭଲ ଭାବରେ କରିଛନ୍ତି, ସେଇ ପିଲାମାନେ ହିଁ ବିଲିଭ୍ କରିଥିବେ, କାହିଁକିନା MCQ ପ୍ରଶ୍ନ ଯାହା ପଢ଼େଇଥିଲି ସବୁ ଥୁଆ ହେଇଥିଲା। ମାନେ ଏତେ ସହଜ ପ୍ରଶ୍ନ ଆସିଥିଲା, 70 ଆଉଟ୍ ଅଫ୍ 70 ମଧ୍ୟ ଜଣେ ପିଲା ରଖିପାରିବ, 70 ଆଉଟ୍ ଅଫ୍ 70। ଆଉ 2 ମାର୍କ ମଧ୍ୟ ତୁମମାନଙ୍କୁ ମୁଁ PDF ଦେଖେଇଦେବି ପିଲାମାନେ, ଯେଉଁ ସିଲେକ୍ସନ୍ ଦେଇଥିଲି 2 ମାର୍କ 3 ମାର୍କ ଥୁଆ ହେଇଥିଲା। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ଥୁଆ ହେଇଥିଲା। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପୁରା 100% ଥୁଆ ହେଇଥିଲା। ପୁରା ପ୍ରୁଫ୍ ସହିତ ମୁଁ ତୁମମାନଙ୍କୁ ପିଲାମାନେ ଦେଖେଇବି। ସେଇଥିପାଇଁ ତୁମମାନଙ୍କ ପାଇଁ ମୁଁ ପିଲାମାନେ ଟିକେ ସମୟ ବାହାର କରିକି ଆନ୍ସର୍ କି ବର୍ତ୍ତମାନ ମୁଁ ଡିସ୍କସନ୍ କରିଦେଉଛି। ତେଣୁ କାହାର କେତେ ରହିଲା ଦେଖିଦେବ। ଏବଂ ଯେଉଁମାନଙ୍କର ବିଶ୍ୱାସ ହେଉନାହିଁ ଯେ ସାର୍, ଆପଣ ଇକୋନୋମିକ୍ସର ଆସିବ ନା, ତ ସେଇ ପିଲାମାନେ କାଇଣ୍ଡଲି ଭଲ ଭାବରେ ଦେଖିଦିଅ ଏଜୁକେସନରେ ପିଲାମାନେ କେମିତି ଏକ୍ଜାମରେ ସିଲେକ୍ସନ୍ ବାଜିଥିଲା ଏବଂ କେମିତି ସେମାନେ କରିଛନ୍ତି, ବୁଝିଲା? ତ ଆଉ ଡେରି କରିବାନି ପିଲାମାନେ, ଏଇଠି ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଆଉ ନିଜ ନିଜ ଫ୍ରେଣ୍ଡମାନଙ୍କୁ ପିଲାମାନେ ସେୟାର କରିଦେବ। ହ୍ୱାଟ୍ସଆପ୍ ଗ୍ରୁପ୍ ଯଦି ଜଏନ୍ ହେଇନ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଏନ୍ ହେଇଯିବ। ସେଇଠି ଫ୍ରି ଅଫ୍ କଷ୍ଟ PDF ଗୁଡ଼ିକ ମିଳିବ। ଦେଖ ପିଲାମାନେ, ଏଜୁକେସନ୍ 2026, 70 ମାର୍କ, ସମୟ 3 ଘଣ୍ଟା, ଜାଣିଥିବ। ତ ଏଇଠି ଆମେ ଆଲୋଚନା କରିବା ପିଲାମାନେ। ଏଇଠି 20ଟି MCQ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ଜାତୀୟ ମାନବାଧିକାର ଆୟୋଗ ଭାରତରେ କେବେ ସ୍ଥାପନ କରାଯାଇଥିଲା? କେତେ ଥର ପଢ଼େଇଛି ପିଲାମାନେ ଏ ପ୍ରଶ୍ନ। MCQ ଯେଉଁ ମାରାଥନ୍ ମୁଁ ଆଲୋଚନା କରିଥିଲି, ପଢ଼େଇଛି ମଧ୍ୟ ଏ ପ୍ରଶ୍ନ। ଯେଉଁ ପ୍ରଶ୍ନ ମୁଁ ପଢ଼େଇ ନାହିଁ, ମୁଁ ପିଲାମାନେ କହିଦେବି, କାହିଁକିନା ଏ ପ୍ରଶ୍ନ ମୁଁ ପଢ଼େଇ ନାହିଁ, ସେଥିପାଇଁ ମୁଁ କହିଦେବି। ଦେଖ ପିଲାମାନେ, ହ୍ୟୁମାନ୍ ରାଇଟ୍ସ ମୁଁ ପଢ଼େଇଛି ପିଲାମାନେ। ହ୍ୟୁମାନ୍ ରାଇଟ୍ସ କେବେ ଆମର ଭାରତରେ ସ୍ଥାପନ କରାଯାଇଥିଲା ପିଲାମାନେ? କେବେ ନା 12 ଅକ୍ଟୋବର 1993 ମସିହାରେ, ନାଇଁ କି? 12 ଅକ୍ଟୋବର 1993 ମସିହାରେ ତିଆରି କରାଯାଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, ବି ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ICT କହିଲେ ନିମ୍ନୋକ୍ତ କେଉଁଟିକୁ ବୁଝାଏ? ପିଲାମାନେ, ICT କହିଲେ କେଉଁଟାକୁ ବୁଝେଇବ ନା ଆମେ ସମସ୍ତେ ଜାଣିଛେ, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା। ନେକ୍ସଟ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁଠି ଗରିଷ୍ଠକ ନିର୍ଣ୍ଣୟର ସୂତ୍ର? ମୁଁ କହିଛି ବାରମ୍ବାର ପିଲାମାନେ, ଗରିଷ୍ଠର ସୂତ୍ର ଆସିବ, ତୁମେ ଜାଣିଥିବ, ଗରିଷ୍ଠର ସୂତ୍ର ବାରମ୍ବାର ପଡ଼ିଥିବ। ତ ଗରିଷ୍ଠର ସୂତ୍ର କ'ଣ ଅଟେ ନା ଦେଖ, କ'ଣ ଅଟେ ନା ଏଇଟା 3 ମଧ୍ୟମା ଏବଂ -2 ମାଧ୍ୟ, ବୁଝିପାରିଲ? ତାପରେ ଡି ନମ୍ବର ଦେଖ, ଡି ନମ୍ବର କ'ଣ କହିଛି ନା ଯେତେବେଳେ ଏକ ପ୍ରତିସମ ବିତରଣ ଥାଏ, ବୁଝିଲା ତ? ପ୍ରତିସମ ବିତରଣ ଥାଏ, ସେତେବେଳେ କ'ଣ ହେଇଥାଏ ରେ ନା ସେତେବେଳେ କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ? ଏଇଟା ବାରମ୍ବାର ପଢ଼େଇଛି ପିଲାମାନେ, କେନ୍ଦ୍ରୀୟ ପ୍ରବଣତା। ଯେଉଁମାନେ ମୋର MCQ class କରିଥିବେ, ସେଇମାନେ ହିଁ ଜାଣିପାରୁଥିବେ, ବୁଝିପାରୁଛ ତ? ଆଉ କ୍ଲାସ୍ ନ କରି କହିବେ ସାର୍, ଆପଣଙ୍କର ସିଲେକ୍ସନ୍ ଆସିନାହିଁ, ବୁଝିପାରୁଛ ତ? ଦେଖ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ ବ୍ୟବହୃତ ହୁଏ? ବାରମ୍ବାର କହିଛି, କେଉଁ ମାପ ନା ମେଡ଼ିଆନ୍ ପିଲାମାନେ, ମିଡ଼ିଆନ୍, ବୁଝିଗଲା ତ? ଯେଉଁ ମାଧ୍ୟ, ଏଇଟା ହେଉଛି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ଯିବା। ଏଇଠି ଦେଖ ପିଲାମାନେ, ଆସିଯାଇଛି, ବାରମ୍ବାର ବୁଝେଇଛି। ନିମ୍ନୋକ୍ତ କେଉଁଠି ପ୍ରଦତ୍ତ ଲବ୍ଧାଙ୍କମାନଙ୍କର ମଧ୍ୟମା ଅଟେ? ଦେଖ, 30, 35, 40, 45, 50, 55। ବୁଝେଇଥିଲି ପିଲାମାନେ, ଟ୍ରିକ୍ ବୁଝେଇଥିଲି, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିଥିଲି। ଆରାମସେ ତୁମମାନେ କରିଥିବ। କେତେ ହେବ? 42.5, ନାଇଁ କି? ନେକ୍ସଟ ଆମେ ଯିବା। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଏଫ୍, ନିମ୍ନୋକ୍ତ କେଉଁ ଦାର୍ଶନିକ କହିଥିଲେ ଯେ ସାକ୍ଷରତା, ପଢ଼େଇଛି ପିଲାମାନେ, ସାକ୍ଷରତା ଶିକ୍ଷାର ପ୍ରାରମ୍ଭ ନୁହେଁ କି ଅନ୍ତ ମଧ୍ୟ ନୁହେଁ? କିଏ କହିଥିଲେ ନା ଗାନ୍ଧିଜୀ କହିଥିଲେ ପିଲାମାନେ, ଗାନ୍ଧିଜୀ, ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, କେତେ ଥର ମୁଁ ପଢ଼େଇଛି ଏ ପ୍ରଶ୍ନ। ନିମ୍ନୋକ୍ତ ମାନେ ମର୍ଣ୍ଣିଂରେ ଯେଉଁ ମାରାଥନ୍ ତା ସେଥିରେ ମଧ୍ୟ ଆଲୋଚନା କରିଥିଲି। କିଏ ନାକାରାତ୍ମକ ଯେଉଁ ଶିକ୍ଷା, ନାଇଁ କି? ନେଗେଟିଭ୍ ଥଟ୍ କିଏ ଦେଇଥିଲେ? ପ୍ରବକ୍ତା କିଏ ଥିଲେ ନା ସମସ୍ତେ ଜାଣିଛେ, ରୁଷୋ। ମୁଁ ବାରମ୍ବାର ପଢ଼ିଛି, ଜିନ୍ ଜାକ୍ ରୁଷୋ। ନେକ୍ସଟ ପ୍ରଶ୍ନ ଯିବା। ନିମ୍ନୋକ୍ତ ଦାର୍ଶନିକ ମଧ୍ୟରୁ କିଏ ଓଡ଼ିଶାର ମୁକ୍ତାକାଶ, ପିଲାମାନେ, ମୁକ୍ତାକାଶ ମୁଁ ବାରମ୍ବାର ପଢ଼େଇଛି, ମୁକ୍ତାକାଶ ଶିକ୍ଷା ପ୍ରଚଳନ କରିଥିଲେ କିଏ ନା ଗୋପବନ୍ଧୁ। ମୁକ୍ତାକାଶ କହିଲେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ, ବୁଝିପାରୁଛ? କେତେ ଥର ମୁଁ ଏ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଛି କୁହ ନିଜେ ତୁମମାନେ, କୁହ ଯେ ସାର୍ ମିଛ କହୁଛି। କେତେ ଥର ମୁଁ ଆଲୋଚନା କରିଛି, ନାଇଁ କି? ଯେଉଁମାନେ କ୍ଲାସ୍ କରିଥିବ ସେଇମାନେ ହିଁ ଜାଣିଥିବ ଏବଂ ସେଇମାନଙ୍କର ହିଁ ଏଜୁକେସନ୍ ଏକ୍ଜାମରେ 70 ଆଉଟ୍ ଅଫ୍ 70 ହିଁ ରହିଥିବ, ବୁଝିପାରୁଛ ତ? ନେକ୍ସଟ ପ୍ରଶ୍ନ ଯିବା।
ନେକ୍ସଟ ପ୍ରଶ୍ନ ଦେଖ, ନିମ୍ନରେ ପ୍ରଦତ୍ତ ଦାର୍ଶନିକମାନଙ୍କ ମଧ୍ୟରୁ କିଏ ଗଣତନ୍ତ୍ର ଓ ଶିକ୍ଷା ପୁସ୍ତକ ରଚନା କରିଥିଲେ ପିଲାମାନେ? ଗଣତନ୍ତ୍ର ଶିକ୍ଷା ପୁସ୍ତକ କିଏ ରଚନା କରିଥିଲେ ନା ଜନ୍ ଡୁଇ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ବନ ବିଦ୍ୟାଳୟ। ଆରେ କେତେ ଥର ମୁଁ ପଢ଼େଇଛି ବନ ବିଦ୍ୟାଳୟ କେଉଁ ମସିହାରେ? ମୁଁ ବାରମ୍ବାର କହିଥିଲି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ ପ୍ରଶ୍ନ ନିଶ୍ଚିତ ଥୁଆ ହେଇଥିବ। ଦେଖ, ପୁରା ଏକ୍ଜାମରେ ପ୍ରିଣ୍ଟ ହେଇକି ଥୁଆ ହେଇଛି ଏ ପ୍ରଶ୍ନ, MCQ ପ୍ରଶ୍ନ, ବୁଝିପାରୁଛ ତ? ତ ବନ ବିଦ୍ୟାଳୟ କେବେ ନା 1909, ବୁଝିପାରୁଛ? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଦାର୍ଶନିକ ମଧ୍ୟରୁ କିଏ ମତ ପୋଷଣ କରିଥିଲେ ଯେ ଅନୁଭୂତି ନିରନ୍ତର ଏବଂ ପୁନର୍ଗଠନ ହିଁ ଶିକ୍ଷା? ପିଲାମାନେ, କିଏ କରିଥିଲେ ନା ଜନ୍ ଡୁଇ କରିଥିଲେ ପିଲାମାନେ, ଜନ୍ ଡୁଇ, ବୁଝିହେଲା? ନେକ୍ସଟ ଆମେ ଯିବା। ନେକ୍ସଟ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱର ମୂଳ ଆଧାର ହେଉଛି ଉଦ୍ଦୀପକ ବଦଳୀକରଣ? କ'ଣ ହେବ? ବାରମ୍ବାର ଆଲୋଚନା କରିଛି ପିଲାମାନେ, ପ୍ରଯତ୍ନ ପ୍ରମୋଦ ଶିକ୍ଷା, ନାଇଁ କି? ପ୍ରଯତ୍ନ ପ୍ରମୋଦ ଶିକ୍ଷା ବାରମ୍ବାର ମୁଁ ଆଲୋଚନା କରିଛି। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ବହୁତ ହି ସହଜ ପ୍ରଶ୍ନ। ନିମ୍ନୋକ୍ତ ମନୋବିଜ୍ଞାନୀମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା? କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ପ୍ରବକ୍ତା? କୋହଲର ପିଲାମାନେ, ନାଇଁ କି? କେତେ ଥର ମୁଁ ଆଲୋଚନା କରିଛି। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁ ଶିକ୍ଷଣ ନିୟମ ଦର୍ଶାଏ ଯେ ପୁରସ୍କାର ପାଇଥିବା ଉଦ୍ଦୀପନା ଗୁଡ଼ିକ ଅଧିକ ମଜବୁତ ହୋଇଥାନ୍ତି ଓ ଯେଉଁ ଉଦ୍ଦୀପନା ଗୁଡ଼ିକୁ ଅବାଞ୍ଛିତ ଫଳାଫଳ ମିଳିଥାଏ ସେଗୁଡ଼ିକୁ ଦୁର୍ବଳ ହୋଇଥାଏ? କ'ଣ ହେବ? କ'ଣ ହେବ ପିଲାମାନେ? ଅଭ୍ୟାସଗତ ନିୟମ ହେବ ନା ଫଳାଫଳ ନିୟମ ହେବ? କ'ଣ କରିଛ? ୟେସ୍, ଫଳାଫଳ ନିୟମ ପିଲାମାନେ, ଫଳାଫଳ। ନେକ୍ସଟ ପ୍ରଶ୍ନ, ଜଣେ ବିଦ୍ୟାର୍ଥୀ ଗଣିତ ପଢ଼ିବାକୁ ଭଲ ପାଏ, ଜଣେ ବିଦ୍ୟାର୍ଥୀ ଗଣିତ ପଢ଼ିବାକୁ ଭଲ ପାଏ ନାହିଁ, ସରି, ମାତ୍ର ଏଥିରେ ଅଧିକ ନମ୍ବର ରଖି ଭଲ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ କଠିନ ପରିଶ୍ରମ କରେ। ଦେଖ ପିଲାମାନେ, ଜଣେ ପଢ଼ିବା ପାଇଁ ଭଲ ପାଉନାହିଁ ଗଣିତ, କିନ୍ତୁ ସେ ଅଧିକ ନମ୍ବର ରଖି ଭଲ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ, ପାଠ ପଢ଼ିବା ପାଇଁ ତାର ଇଚ୍ଛା ଶକ୍ତି ଅଛି। ସେଥିପାଇଁ ସେ କ'ଣ କରୁଛି ନା କଠିନ ପରିଶ୍ରମ, ହାର୍ଡ଼ୱାର୍କ କରୁଛି। ଏହା କେଉଁ ପ୍ରକାର ଅଭିପ୍ରେରଣାକୁ ସୂଚିତ? କେଉଁ ପ୍ରକାର ଇନ୍ସପିରେସନ୍ ମିଳିବ? ଏଟା କେଉଁ ପ୍ରକାର? ଅନ୍ତଃ ଅଭିପ୍ରେରଣା ନା ଭିତରୁ, ନାଇଁ କି? ଆରେ ଏଟା ଭିତରୁ ପିଲାମାନେ ଜାଗ୍ରତ ହେଲା, ତାହେଲେ କେଉଁ ଅନ୍ତଃ ଅଭିପ୍ରେରଣା, ବୁଝିହେଲା? ନେକ୍ସଟ ପ୍ରଶ୍ନ, ହଁ, ଓ ନମ୍ବର। ନେକ୍ସଟ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁଠି ସଂରଚନାତ୍ମକ ଶ୍ରେଣୀର, ସଞ୍ଚରାତ୍ମକ ପିଲାମାନେ, ସଂରଚନାତ୍ମକ ଶ୍ରେଣୀର ଲକ୍ଷଣ ନୁହେଁ? ସଂରଚନାତ୍ମକ ଶ୍ରେଣୀର ଲକ୍ଷଣ କେଉଁଟା ନୁହେଁ? କେଉଁଟା ହେବ? ଏଇଠି ଘୋଷା ପାଠରେ ଅଧିକ ପ୍ରାଧାନ୍ୟ, ବୁଝିପାରୁଛ ତ? ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନସ୍ଥ ବିକଳ୍ପ ମଧ୍ୟରୁ କେଉଁଠି ବାନ୍ଦୁରାଙ୍କ ପ୍ରବର୍ତ୍ତିତ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ତତ୍ତ୍ୱର ଚାରୋଟି ଅଂଶର ସଠିକ କ୍ରମ? କେଉଁଟା ହେବ? କେଉଁଟା ହେବ? କେଉଁଟା ହେବ ନା ତମମାନଙ୍କ ଦେଖ ପିଲାମାନେ, ଏଇଠି ଦୃଷ୍ଟି ଦେବା, ଧାରଣ କରିବା, ପୁନଃ ଉତ୍ପାଦନ, ଅଭିପ୍ରେରଣା, ଏଇଟା ହେବ ରାଇଟ୍ ଆନ୍ସର୍, ନାଇଁ କି? ନେକ୍ସଟ ପ୍ରଶ୍ନ ଯିବା, ନିମ୍ନୋକ୍ତ କେଉଁ କମିଟି ସର୍ବପ୍ରଥମେ ଶିକ୍ଷାରେ ଅପଚୟ ଆବଦ୍ଧତା ଶବ୍ଦର ପ୍ରଚଳନ କରିଥିଲେ? କେଉଁ କମିଟି ନା ହାଟଗକ୍ କମିଟି ପିଲାମାନେ, ହାଟଗକ୍ କମିଟି। ନେକ୍ସଟ ଦେଖ ପିଲାମାନେ, ଯଦି ପିଲାମାନେ ଦେଖ କୌଣସି ୱାର୍ଡ଼ରେ ପଢ଼ିବାରେ ମିଷ୍ଟେକ୍ ହେଇଯାଉଛି, ତାହେଲେ କ୍ଷମା କରିବ ପିଲାମାନେ, କାହିଁକିନା ହଷ୍ଟେଲରେ ଯେହେତୁ ରହୁଛି, ବ୍ୟାକଗ୍ରାଉଣ୍ଡ ପ୍ରୋବ୍ଲେମ୍ ହେଉଛି, ତାକୁ ଇଗ୍ନୋର କରିବା ପାଇଁ ପଡ଼ୁଛି, ବୁଝିପାରୁଛ? ସେଥିପାଇଁ ୱାର୍ଡ଼ ଟିକେ ମିଷ୍ଟେକ୍ ହେଉଛି, କିନ୍ତୁ ପୁନର୍ବାର ମୁଁ ରିପିଟ୍ କରୁଛି ପିଲାମାନେ, ବୁଝିଲା ତ? ମଣିଷ ମାତ୍ରକେ ପିଲାମାନେ ଭୁଲ ହେଇଥାଏ, ତେଣୁ ଟିକେ ଇଗ୍ନୋର କରିବ। ସଠିକ୍ ପଢ଼ି ଦେଉଛି ପିଲାମାନେ, ପୁନର୍ବାର ରିପିଟ୍ କରୁଛି, କାହିଁକିନା ଦେଖ ବ୍ୟାକଗ୍ରାଉଣ୍ଡକୁ ଆମକୁ ଆଭଏଡ଼ କରିବା ପାଇଁ ପଡ଼ିବ, କାହିଁକିନା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଅଛି ପିଲାମାନେ, କିଛି ଯଦି ଭାଓଲେନ୍ସ କ୍ରିଏଟ୍ ହେଲା ତାହେଲେ କ'ଣ ହେବ ନା ଚ୍ୟାନେଲ୍ ଉପରେ କିଛି ଇମ୍ପାକ୍ଟ ପଡ଼ିବ, ବୁଝିପାରୁଛ ତ? ଦେଖ ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ଶିକ୍ଷା ଅଧିକାର ଆଇନ କେବେ ପ୍ରଚଳନ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ, 2010, ଆମେ ସମସ୍ତେ ଜାଣିଛେ। ଭାରତୀୟ ଶିକ୍ଷାର୍ଥୀମାନଙ୍କ ମନରେ ଜାତୀୟ ସଂହତି ମନୋଭାବ ବିକାଶ କରିବା ପାଇଁ ନିମ୍ନୋକ୍ତ କେଉଁ କମିଟି ଗଠିତ ହୋଇଥିଲା ପିଲାମାନେ? କେଉଁ କମିଟି? ସମ୍ପୂର୍ଣ୍ଣାନନ୍ଦ କମିଟି। ବାରମ୍ବାର ପଢ଼େଇଛି ଏ ପ୍ରଶ୍ନ, ବୁଝିପାରୁଛ? ତାପରେ ଆମେ ଏଇଠି 2 ମାର୍କ ଦେଖିବା ପିଲାମାନେ, 2 ମାର୍କ ପ୍ରଶ୍ନ ଗୁଡ଼ିକ ଦେଖିବା ଟିକେ। ହଁ, ୟେସ୍, ଦେଖ ଏଇଠି ଆମେ 2 ମାର୍କ ପ୍ରଶ୍ନ ଗୁଡ଼ିକ ଦେଖିବା। ଦେଖ ଏଇଠି ତୁମମାନେ ଟିକେ ପିଲାମାନେ ଦେଖ, ଖାଲି 2 ମାର୍କ ପ୍ରଶ୍ନ ଗୁଡ଼ିକ ଦେଖିଦିଅ କେମିତି ଆସିଥିଲା। ପୌନପୁନିକ ବିତରଣ ସାରଣୀ କ'ଣ? ମାଧ୍ୟମର ସଂଜ୍ଞା ଲେଖ। ଏକ ବହୁଭୁଜ ରେଖାଚିତ୍ରକୁ ଚିକ୍କଣ କରିବାର ଆବଶ୍ୟକତା କ'ଣ? ଗାନ୍ଧିଜୀ ଅନୁଯାୟୀ ଶିକ୍ଷାର ଅର୍ଥ ଦେଖିଦିଅ ଖାଲି ଭଲ ଭାବରେ ପିଲାମାନେ। ତାପରେ ମୁଁ ତୁମମାନଙ୍କୁ ପ୍ରୁଫ୍ର ସହିତ PDF ଦେଖେଇବି, ଯେଉଁ ସିଲେକ୍ସନ୍ ମୁଁ 2 ମାର୍କ 3 ମାର୍କ ଦେଇଥିଲି, ବୁଝିପାରୁଛ? ମୌଳିକ ଶିକ୍ଷାର ଆତ୍ମନିର୍ଭରଶୀଳତା କହିଲେ କ'ଣ ବୁଝ? ପୂର୍ଣ୍ଣାଙ୍ଗ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଲେଖ। ଦେଖ ପିଲାମାନେ, ତାପରେ ଜି ନମ୍ବର ପ୍ରଶ୍ନ, ଫଳାଫଳ ନିୟମ କ'ଣ? ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କ'ଣ? ଅଭିପ୍ରେରଣାର ସଂଜ୍ଞା ଲେଖ। ନେକ୍ସଟ ଦେଖ, ଶିକ୍ଷାର ଅପଚୟ କାହାକୁ କୁହନ୍ତି? ଜାତୀୟ ସଂହତି କାହିଁକି ଆବେଗିକ ସଙ୍ଗତି କୁହାଯାଏ, ବହୁତ ଇମ୍ପୋର୍ଟାଣ୍ଟ। ଜୀବନ ଦକ୍ଷତା ଶିକ୍ଷାର ଗୁରୁତ୍ୱ କ'ଣ? 2 ମାର୍କ ଦେଖିଦେଲ। ତାପରେ 3 ମାର୍କ ଦେଖ ପିଲାମାନେ, ଅଭ୍ୟାସ ନିୟମ ବୁଝାଅ। ନେକ୍ସଟ ଦେଖ ପିଲାମାନେ, ଏଇଠି ବି ନମ୍ବର, ହଁ ୟେସ୍, ଦେଖ, ଅଭିପ୍ରେରଣାର ପ୍ରକାର କଥା ବୁଝାଅ। ନେକ୍ସଟ, ଏକ ସଂରଚନାତ୍ମକ ଶ୍ରେଣୀଗୃହରେ ଶିକ୍ଷକଙ୍କର ଭୂମିକା କ'ଣ? ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବାର ବିଭିନ୍ନ ସୋପାନ ଗୁଡ଼ିକ ଉଲ୍ଲେଖ କର। ପରିବେଶ ଶିକ୍ଷା କହିଲେ କ'ଣ ବୁଝ? ନେକ୍ସଟ, ମାନବାଧିକାର ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ନେକ୍ସଟ ରହିଛି, ଜଣେ ଶ୍ରେଣୀ ଶିକ୍ଷକଙ୍କ ପାଇଁ ପରିସଂଖ୍ୟାନର ଗୁରୁତ୍ୱ କ'ଣ? କେନ୍ଦ୍ରୀୟ ପ୍ରବଣତାର ସ୍ଥିର ମାନକଟିକୁ ବୁଝାଅ। ନେକ୍ସଟ ରହିଛି, ମୌଳିକ ଶିକ୍ଷାର ସମ୍ବନ୍ଧ ନୀତି କହିଲେ କ'ଣ ବୁଝାଯାଏ? ଦେଖିଦେଲ ପିଲାମାନେ। ତାପରେ ଏଇଠି ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ଆଉ ଦୁଇଟି ପ୍ରଶ୍ନ। ବନ ବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ କ'ଣ ଲେଖ। ଡୁଇଙ୍କ ଅନୁଯାୟୀ ଏକ ଗଣତନ୍ତ୍ରରେ ଶିକ୍ଷାର ଭୂମିକା କ'ଣ ଲକ୍ଷ୍ୟ କର। ବୁଝିହେଲା? ନେକ୍ସଟ ଦେଖ, ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ଜାତୀୟ ସଙ୍ଗୀତର ବିକାଶ ପାଇଁ ଏକ ବିଦ୍ୟାଳୟ ସଂଗଠିତ ହେଉଥିବା ପ୍ରକାରର ପାଠ୍ୟକ୍ରମ, ସପାଠ୍ୟକ୍ରମ କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ଏହି ପ୍ରଶ୍ନ ପିଲାମାନେ ମୁଁ ଲେଖିକି ଦେଇନଥିଲି ସିଲେକ୍ସନ୍, କିନ୍ତୁ କହିଦେଇଥିଲି ଯେ ଜାତୀୟ ସଙ୍ଗୀତ ଉପରେ ପଡ଼ିବ। ବୁଝିପାରିଲ? ନେକ୍ସଟ ପ୍ରଶ୍ନ ଦେଖ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ଜୀବନ ଦକ୍ଷତା ଗୁଡ଼ିକ ଦେଖ, ଏଇଟା ଦେଇନଥିଲି ପିଲାମାନେ। ତାପରେ ଦେଖ, ଏଇଠି ମୌଳିକ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର, ଦେଇଥିଲି, ଦେଖେଇଦେବି ତୁମମାନଙ୍କୁ ବର୍ତ୍ତମାନ ମୁଁ। ତାପରେ ଦେଖ, ଶୈକ୍ଷିକ ନିହିତାର୍ଥ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବୁଝାଅ। ତାପରେ ଦେଖ ପିଲାମାନେ, ଏଇଟା ମଧ୍ୟ ମୁଁ ବୁଝେଇଥିଲି ତୁମମାନଙ୍କୁ। ଏଇଭଳି ଆସିବ, ତାକୁ ଦୁଇଟିକି ମିଶାଇବ, ଯାହା ବାହାରିବ ତାକୁ ଦୁଇରେ ହରିଦେବ, ତାପରେ ତୁମମାନଙ୍କ ବାହାରିବ ଉତ୍ତରଟା। ମୁଁ କହିଦେଉଛି, ବାହାର କରିଥିଲି, ତୁମମାନଙ୍କର ଉତ୍ତର ହେବ 52.1। ବୁଝିପାରୁଛ? ସଠିକ୍ ଉତ୍ତର। ନେକ୍ସଟ ଦେଖ ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ PDF ଦେଖେଇବି। ବୁଝିପାରିଲ? ଦେଖ ପିଲାମାନେ, ବର୍ତ୍ତମାନ ଦେଖ, ସିଲେକ୍ସନ୍ ଯେଉଁ ଦେଇଥିଲି 2 ମାର୍କ 3 ମାର୍କ ଏଜୁକେସନ୍ର, ନିଜେ ଆଖିରେ ଭଲସେ ଦେଖ ପିଲାମାନେ, ତୁମମାନେ ହିଁ ଦେଖ। ମୁଁ ଆଉ ବାରମ୍ବାର କହିବି ନାହିଁ। ପଣ୍ଡିତ ଗୋପବନ୍ଧୁଙ୍କ ପଞ୍ଚସଖା କିଏ ଥିଲେ, ଏଇଟା ମୁଁ ଆଲୋଚନା କରିଥିଲି ପିଲାମାନେ। ଦେଖ, ମୌଳିକ ଶିକ୍ଷା, ତାପରେ ଗାନ୍ଧିଜୀଙ୍କ ମତରେ ଚରିତ୍ର ଲକ୍ଷ୍ୟ କ'ଣ? ମୌଳିକ ଶିକ୍ଷା କହିଲେ କ'ଣ ବୁଝ? ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ ଆସିଛି, ଆସିଛି ନା ଆସିନାହିଁ? ଟିକେ ଭଲ ଭାବରେ ତୁମେମାନେ ଦେଖିଦିଅ କେଉଁ କେଉଁ ପ୍ରଶ୍ନ ଆସିଛି। ଦେଖ, ପୂର୍ଣ୍ଣାଙ୍ଗ ଶିକ୍ଷା ଆସିଥିଲା, ପୂର୍ଣ୍ଣାଙ୍ଗ ଶିକ୍ଷା ଆସିଥିଲା, ନାସ୍ତିବାଚକ ଶିକ୍ଷା ରୁଷୋଙ୍କ ମତରେ। ତାପରେ ଦେଖିଦିଅ ପିଲାମାନେ ଭଲ ଭାବରେ, ଏଇଠି ଦେଖ, ମୁଁ ଆଲୋଚନା ଯେତିକି କରିଥିଲି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି, ତୁମମାନେ ନିଜେ ଦେଖିଦିଅ ଭଲ ଭାବରେ। ବୁଝିପାରିଲ? ତାପରେ ଦେଖ, ମନେ ପଡ଼ୁଛି ତ ପିଲାମାନେ, ସିଲେକ୍ସନ୍ ଯେଉଁ ଦେଇଥିଲି? ଆଉ ଭଲ ଭାବରେ ଦେଖିଦିଅ ପିଲାମାନେ ଟିକେ ଟିକେ। ୟେସ୍, ୟା ପରେ ମୁଁ ଆଉ ପ୍ରୁଫ୍ ସହିତ ଦେଖେଇବି ନାହିଁ। ଏଇଟା ତୁମମାନଙ୍କୁ ଦେଖେଇଦେଲି, ୟା ପରେ ଆଉ ପ୍ରୁଫ୍ ସହିତ ଦେଖେଇବି ନାହିଁ। ଯେଉଁ ପିଲାମାନେ ବିଲିଭ୍ କରିବା କଥା, ଯଦି ବିଶ୍ୱାସ ଯଦି ଗୋଟେ ଜିନିଷ ରଖିବ ପିଲାମାନେ, ତାହେଲେ ତୁମମାନେ ହିଁ ସଫଳତା ପାଇବା। ଯଦି ବିଶ୍ୱାସ ଯଦି ନ ରଖିବ, ତାହେଲେ ସଫଳତା କେଉଁଠି ବି ତୁମମାନେ ପାଇପାରିବ ନାହିଁ। ବୁଝିଲା? ଗୋଟେ ଜିନିଷ ହେଉଛି ପିଲାମାନେ, ବିଲିଭ୍ କରିବା ଦରକାର, କନଫିଡେନ୍ସ ଆଉ ବିଲିଭ୍। ଦେଖିଦେଲ, ଦେଖିଦେଲ ପିଲାମାନେ ଭଲ ଭାବରେ। ତାପରେ ଆମେ ଏଇଠି ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଜାତୀୟ ସଂହତି ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଲେଖ। ପଡ଼ିଛି ନା ପଡ଼ିନାହିଁ? 100% ପିଲାମାନେ ଥୁଆ ହେଇଛି, 100%। ଭଲ ଭାବରେ ଆଖିରେ ଦେଖିଦିଅ। ତାପରେ ଦେଖ ପିଲାମାନେ, ତମମାନେ କହିଥିଲି ଯେ ମଧ୍ୟମା ବା ମାଧ୍ୟମା ବୁଝେଇଥିଲି ମଧ୍ୟ ତା ପୂର୍ବ ଦିନ କ୍ଲାସ୍ରେ, ପୁରା ଟ୍ରିକ୍ ଏବଂ ଟିପ୍ସ ସହିତ ବୁଝେଇଥିଲି, ଯାହାଫଳରେ କି ଗଧ ପିଲା ମଧ୍ୟ ବୁଝିବ। ପଡ଼ିଛି ନା ପଡ଼ିନାହିଁ? ଦୁଇଟି ପାଇଗଲ, ଦୁଇଟି ପାଇଗଲ ନା ପାଇଗଲ ନାହିଁ, ଏତିକି କୁହ। ନିଶ୍ଚିତ ଭାବରେ ଯେଉଁ ପିଲାମାନେ ମୋ ଉପରେ ବିଶ୍ୱାସ ରଖିଛ, ନିଶ୍ଚିତ ତୁମମାନେ ଗୋଟେ ଭଲ କମେଣ୍ଟ କରିବ। ମୁଁ ସେଇ କମେଣ୍ଟକୁ ପିନ୍ କରିଦେବି ପିଲାମାନେ। ସେଇ ଯେଉଁ ପିଲାମାନେ ଭଲ କମେଣ୍ଟ କରିବ ଯେ ସାର୍ ହଁ ଆସିଥିଲା, ତାହେଲେ ସେଇ ପିଲାମାନଙ୍କର କମେଣ୍ଟକୁ ମୁଁ ପିନ୍ କରିଦେବି। ବୁଝିପାରୁଛ? ଦେଖ, ଦୁଇଟି ପ୍ରଶ୍ନ ପାଇଗଲ। ତାପରେ ଏଇଠି ଦେଖ ପିଲାମାନେ, ମୁଁ ଦେଇନଥିଲି, ବିଶ୍ୱ ସ୍ୱାସ୍ଥ୍ୟ କହିଥିଲି, କିନ୍ତୁ ଦେଖ, ଶୈକ୍ଷିକ ନିତ୍ୟାର୍ଥ ଶିକ୍ଷଣର ପ୍ରଯତ୍ନ ପ୍ରବନ୍ଧ ବର୍ଣ୍ଣନା ଦେଇଥିଲି। ତିନିଟି ପାଇଗଲ ନା ପାଇଲନି? ତିନୋଟି ପ୍ରଶ୍ନ ପାଇଲ ନା ପାଇଲ ନାହିଁ? ଆରାମସେ କରିପାରିଥିବ ନାଇଁ କି? ତ ଏଇଭଳି ପିଲାମାନେ, ଯେଉଁ ପିଲାମାନେ ବିଶ୍ୱାସ କରିନ, ଦେଖିଦିଅ ଭଲ ଭାବରେ। ମୁଁ ବାରମ୍ବାର କହୁଛି ଯେ 5 ବର୍ଷର ପ୍ରଶ୍ନପତ୍ରକୁ ଆନାଲିସିସ୍ ଏଗୁଡ଼ା ପୂର୍ବରୁ ଦିଆ ହେଇଥିଲା ପିଲାମାନେ, କିନ୍ତୁ ଯେଉଁ ପିଲାମାନେ ନୂତନ ଭାବରେ ଜଡ଼ିତ ହେଇଛ, ସେଇ ପିଲାମାନେ ହିଁ ଜାଣିପାରୁନ। ବହିର ପ୍ରଶ୍ନପତ୍ରକୁ ଆନାଲିସିସ୍ କରିକି, ସାର୍ଙ୍କ ସହିତ କିଛି ଡିସ୍କସନ୍ କରିକି, ତାହେଲେ ସେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ କେଉଁଭଳି ହେଇଥିବ ପିଲାମାନେ ଭାବ। ଖାଲି ତ କହିବେ ସାର୍ ଆସିଲାନି, ଆସିଲାନି, ଆସିଲାନି। ଯଦି ଏଗୁଡ଼ିକ କ'ଣ ପଡ଼ିଥିଲା, ବୁଝିପାରୁଛ ତ? ତ ରହିଲି, ଆଉ ବେଶୀ କିଛି କହିବିନି। ଯେଉଁ ପିଲାମାନେ ବିଶ୍ୱାସ କରିବା କଥା, ନିଶ୍ଚିତ ଭାବରେ ବିଶ୍ୱାସ କରିଥିବେ। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ। ନିଜ ନିଜର ମାର୍କ କେତେ ରହିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ। ରହିଲି, thank you, ଧନ୍ୟବାଦ।